ପାଗଳ ପ୍ରେମିକର ଉନ୍ମତ୍ତକାଣ୍ଡ, ବ୍ଲେଡ୍ରେ କାଟି ପକାଇଲା ନିଜ ଶରୀର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସାନ ମସୁନାବିଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପାଗଳ ପ୍ରେମିକ ଜଣକ ହେଉଛନ୍ତି ଯୋଡ଼ା ଅଞ୍ଚଳର ଆକାଶ କୁମାର ବାରିକ। ଆକାଶଙ୍କର ଜଣେ ଯୁବତୀଙ୍କ ସହ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଆଜି ପ୍ରେମିକାର ଘର ଆଗରେ ପହଞ୍ଚି ଯାଇଥିଲା ଆକାଶ, ଆଉ ଶରୀରର ଏକାଧିକ ସ୍ଥାନରେ ବ୍ଲେଡ୍ ମାରି ନିଜକୁ କ୍ଷତାକ୍ତ କରି ପକାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଚିକିତ୍ସା କରାଇବା ପରେ ଥାନାରେ ଅଟକ ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭବାନୀ ମହନ୍ତ, ଆମ ଘଟଗାଁ ରିପୋର୍ଟର। ଭବାନୀ, ଘଟଣା କ'ଣ ଏବଂ ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଗୋଟେ ଯୋଉ କଥା କହୁଥିଲେ କି ପାଗଳ ପ୍ରେମିକର ଉନ୍ମୋଚକ କାଣ୍ଡ ଆମେ କହିପାରିବା। ଯୋଉଭଳି ଭାବରେ ଯୁବକ ଜଣକ ନିଜ ଶରୀରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଥର ବ୍ଲେଡ ମାରି ନିଜକୁ କ୍ଷତାକ୍ତ କରିଛନ୍ତି। ଯାହା ସୂଚନା ରହିଛି କି ଯୋଉ ପୋଲିସ ପକ୍ଷରୁ ଯାହା ସୂଚନା ଅଛି, ଯୁବକ ଜଣକ ସାନ ମସିଣାବିଲା ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା ତାଙ୍କର ଦୀର୍ଘ 4 ବର୍ଷ ଧରିକି। ତେବେ କୌଣସି କାରଣକୁ ନେଇ ତାଙ୍କ ମଧ୍ୟରେ ବିବାଦ ଯେତେବେଳେ ଦେଖାଯାଇଛି, ଆଜି ଯୁବକ ଜଣକ ପ୍ରେମିକା ଘର ସାମ୍ନାକୁ ଆସିକି ଯାହା ସୂଚନା ରହିଛି କି ବ୍ଲେଡରେ ନିଜ ଶରୀରକୁ ବିଭିନ୍ନ ସ୍ଥାନରେ କ୍ଷତାକ୍ତ କରିଥିଲେ, ଯାହାଫଳରେ କି ଗ୍ରାମବାସୀ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଯୁବକଙ୍କୁ ଉଦ୍ଧାର କରିକି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା କରିବା ପରେ ବର୍ତ୍ତମାନ ଘଟଗାଁ ଥାନାରେ ଅଟକ ରଖିଛି। ତେବେ ଯୁବକକୁ ବର୍ତ୍ତମାନ ପୋଲିସ ପଚରା ଉଚରା ଯାଉଛି, କାହିଁକି ଯୁବକ ଜଣକ ଏଭଳି କାଣ୍ଡ ଭିଆଇଲେ। ତେବେ ଯୁବକ ଜଣକ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ପ୍ରକାର ମାନେ ଏଇ କାଣ୍ଡ ଘଟିଲା ପରେ ଚୁପଚାପ ରହୁଛନ୍ତି, ବିଶେଷ କିଛି କହୁନାହାନ୍ତି। କଣ ଅଧିକ କିଛି ରହିଛି କି, ତାର ଭିତିରି କଥା କଣ ରହିଛି କି, ସେ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ପୋଲିସ ତ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି, ମାତ୍ର ଯୁବକ କିମ୍ବା ଯୁବତୀ ଉଭୟଙ୍କ ପରିବାର ପକ୍ଷରୁ ଏ ଘଟଣା ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ କେବଳ ଯୁବକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା, ତେବେ ଘଟଣାସ୍ଥଳରୁ କେବଳ ଯୁବକ ଜଣଙ୍କୁ ଉଦ୍ଧାର କରିକି ଆଜି ଥାନାରେ ବର୍ତ୍ତମାନ ଅଟକ ରଖିଛି ତାର ଚିକିତ୍ସା କରିବା ପରେ। ଯୁବକଙ୍କ ପରିବାର ଲୋକ କୁହନ୍ତୁ କି ଯୁବତୀଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ନିଶ୍ଚିତ ଭାବରେ ଘଟଗାଁ ଥାନା ଆଇଆଇସି ଯିଏ ରହିଲେ, ସେ ବର୍ତ୍ତମାନ ଘଟଣାକୁ ଛାନଭିନ କରୁଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯୁବକଙ୍କୁ ଅଧିକରୁ ଅଧିକ ପଚରା ଉଚରା ପରେ ଜଣା ପଡିବ ପ୍ରକୃତ ସତ୍ୟାସତ୍ୟ କଣ ରହିଛି ବା ଆଗରେ କଣ ଘଟିଥିଲା।
ପଚରା ଉଚରା କରାଯାଉଛି ଏ ବାବଦରେ, ପଚରା ଉଚରା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ କଣ ରହିଛି ହୁଏତ ତାହା ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।